ଦେଖନ୍ତୁ, ଆମର ଗଣେଶ ପୂଜା ପାଇଁ ମାର୍କେଟ କେତେ ପୁରା ଭିଡ଼ ଆଉ କେତେ। ଆଉ ଗୋଟେ ବଦମାସ ପିଲା ଆସିକି ପହଞ୍ଚିଛି। ନା, ମୁଁ ଚଲେଇ ପାରିବିନି। ତ ଏବେ ଆକ୍ଚୁଆଲି ଆମେ ଯାଉଛେ ମାର୍କେଟ, ଛୁଆ ପାଇଁ ମାନେ ବାର୍ଥଡେ ପାଇଁ ଡେକୋରେସନ୍ର ଜିନିଷ ସବୁ ଆଣିବା ପାଇଁ ଯାଉଛେ। Birthday boy, happy birthday! Hey everyone, good morning. Welcome back to my YouTube channel with another new vlog. So friends, ଏବେ ଆମେ ଭାଉଜ ମୁଁ ଯାଉଛେ ମନ୍ଦିର, କାରଣ ଆଜି ହେଉଛି ଛୁଆର ବାର୍ଥଡେ। ମୁଁ ଯେମିତି କହିଥିଲି 29 ତାରିଖ ତା ବାର୍ଥଡେ, ତ ଆଜି ହେଉଛି 29 ତାରିଖ। କିନ୍ତୁ ଏ ଭିଡ଼ିଓଟା ଆପଣମାନେ କେବେ ଦେଖିବେ ମୁଁ କହିପାରିବିନି, ଟିକେ ଲେଟ୍ ହେଇଯାଇପାରେ। ତ ଏବେ ମୁଁ ଯାଉଛି, ଛୁଆ ତ ନାହିଁ, ଛୁଆ ସ୍କୁଲ ଯାଇଛି। ତ ଚାଲନ୍ତୁ, ସେ ଆସିଲା ପରେ ତ ମୁଁ ଆପଣଙ୍କୁ ଦେଖିବି, ବଟ୍ ଏବେ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ତ ମୁଁ ଟିକେ ପରେ ମନ୍ଦିର ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ୱାଓ, ବଢ଼ିଆ ଲାଗୁଛି ପୁରା। ଏବେ ଆମେ ଆସିକି ମନ୍ଦିର ପହଞ୍ଚିଗଲେ। ଏବେ ଚାଲନ୍ତୁ ପୂଜା କରିବା ଛୁଆ ପାଇଁ। ତ ପୂଜା ସାରିକି ଆମେ ଏବେ ଯାଉଛେ। ଭାଉଜ ଚାଲିଛନ୍ତି ଆଗରେ, ମୁଁ ଚାଲିଛି ପଛରେ। ଭାଉଜ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଯିବା ନା ଘରକୁ?
ନା, ଆଜି ମନ୍ଦିର ରହିଯିବା।
ହୁଁ, ପ୍ରସାଦ ଖାଇ ମା କି ଖରା ଲୋ ଆଜି।
ବଡ଼ ଖରା କରୁଛି। ଦେଖନ୍ତୁ, 9:30 ବେଳେ ଯଦି ଏତେ ଖରା କରୁଛୁ।
9:30 ବେଳେ କେତେ ଖରା! ହଁ, 9:30 ହେଲାଣି। ଆଉ ଯିବା ଘରକୁ ଯିବା, ତାପରେ ଖିଆ ପିଆ, ପିଆ ନାହିଁ, ଖାଇବା।
ହଁ, ଖିଆ ସମୟରେ ପିଆ ବି ହବ ନା।
ହଁ, ଖାଇବା, ଖିଆ ଖୁଇ କରିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ, ବାକି ଦିନ ସାରା କ'ଣ କ'ଣ ସବୁ ହେଉଛି। ଏମିତି ଅବଭିୟସଲି ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଗେ ଘରେ ପହଞ୍ଚିଲେ ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଅପା ଏବେ ଆସିକି ପହଞ୍ଚିଲା ଏତେ ଦିନ ପରେ। ଆଉ ଲୁଗା ଚେଞ୍ଜ କରିନୁ? ହଁ, ଆଉ ଅପା ନେଇକି ଆସିଛି, ଦେଖନ୍ତୁ, ସେ ପୁରା ଦୋକାନ ଉଠେଇ ଆଣିଛି। ଲେସ୍ ଏଠି, ଗ୍ରୀନ୍ ମଟର, ତାପରେ କୁରକୁରି ଆଉ ମୁଗ ଡାଲ, ଆଉ ଏଠି ଆଣିଛି ମିଠା। ଆଉ ଅପା ଆଣିଛି ଭୋଗ ଆଣିଛି, ଏଟା ହେଉଛି କ୍ଷୀର ଭୋଗ, ଗୋପୀନାଥ ମନ୍ଦିରରେ ଯେଉଁ ଲାଗେ ସ୍ପେଶାଲ ଭୋଗ ତାଙ୍କର, ସେ ଭୋଗ ଆଣିଛି। ଇଏ ହେଉଛି ସେଇ ଭୋଗ ଯେଉଁଥିପାଇଁ କି ଗୋପୀନାଥଙ୍କର ନାଁ ରହିଛି କ୍ଷୀରଚୋରା ଗୋପୀନାଥ। ମାନେ ୟାକୁ ହିଁ ସେ ଚୋରି କରିଥିଲେ। ଦେଖନ୍ତୁ, ଏଇ ଭୋଗ ତାଙ୍କ ଭକ୍ତ ପାଇଁ ଚୋରି କରିଥିଲେ, ସେଥିପାଇଁ ତାଙ୍କ ନାଁ ହେଇଥିଲା କ୍ଷୀରଚୋରା ଗୋପୀନାଥ। ସୋ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ତାପରେ ଦିଦି ଆସିକି ପହଞ୍ଚିଲା। ଦିଦି ଆଉ ଗୋଟେ ବଦମାସ ପିଲା ଆସିକି ପହଞ୍ଚିଛି। ନା, ମୁଁ ଚଲେଇ ପାରିବିନି। ତ ଏବେ ଆକ୍ଚୁଆଲି ଆମେ ଯାଉଛେ ମାର୍କେଟ, ଛୁଆ ପାଇଁ ମାନେ ବାର୍ଥଡେ ପାଇଁ ଡେକୋରେସନ୍ର ଜିନିଷ ସବୁ ଆଣିବା ପାଇଁ ଯାଉଛେ। ସେ ବଦମାସ ପିଲାଟା ହେଲା ଏଇଟା, ଇଏ ଆମର, ଇଏ ମୋ ପୁତୁରା। ତ ଚାଲନ୍ତୁ, ଏବେ ଆମେ ତିନି ଜଣ ଯାଉଛେ ମାର୍କେଟ ଯାଉଛେ, ଡେକୋରେସନ୍ ପାଇଁ ସାମାନ ନେଇକିରି ଆସିବା। ଖରା ତ ବହୁତ ଜୋର ହେଇଛି, ଫିର୍ ବି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ଦୋକାନରେ ପହଞ୍ଚି ଆପଣଙ୍କ ସହିତ କଥା ଅଛି। ତ ଏବେ ଆମେ ଆସିକି ପହଞ୍ଚିଲୁ ଛୁଆ ପାଇଁ କେକ୍ ନେବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ବୁଝିତେ ହଁ ଆଜ୍ଞା। ତ ଆମର ଏଇଟା ଫାଇନାଲ୍ ହେଲା, ଏଇଟା ଛୁଆ ପାଇଁ। ଚାଲନ୍ତୁ। ଦେଖନ୍ତୁ ସବୁ ମାର୍କେଟ କେତେ ଭିଡ଼ ଗଣେଶ ପୂଜା ପାଇଁ, ସବୁ ଠାକୁରଙ୍କ ଷ୍ଟାଚୁ ସବୁ। ଦେଖନ୍ତୁ, ଆମର ଗଣେଶ ପୂଜା ପାଇଁ ମାର୍କେଟ କେତେ ପୁରା ଭିଡ଼ ଆଉ କେତେ ଆଉ ଡେକୋରେସନ୍ ସବୁ ଚାଲିଛି।
କାମ ଚାଲିଛି, ସରିନି।
ଆଉ 2 ଦିନ ପରେ ପୁରା ଝାକାସ ହେଇଯାଇଥିବ। ଏଠି ଗୋଟେ ଏଇଠୁ ଷ୍ଟାର୍ଟ, ପୁରା ପାଖାପାଖି ଲାଗି ଲାଗିକି ସବୁ ମେଢ଼ ଏଠି ଅଛି। 2 ଦିନ ପରେ ତ ଏମିତିରେ ବି ଆସିବା, ସେତେବେଳେ ଦେଖିବା। ଏବେ ଖାଲି ଟ୍ରେଲର ଦେଖନ୍ତୁ, 2 ଦିନ ପରେ ପୁରା ଫୁଲ୍ ପିକ୍ଚର ଆସିବ।
ଏଇଠି ଏଇ ଏନିମିଟା।
ହଁ।
ଏଇ ତାର ବାଳୁଙ୍ଗାର ଏନିମି।
ଏଇଟା ହେଉଛି ଆମ ବାଳୁଙ୍ଗାର ଏନିମି କ୍ଲବ୍। ଏଠି ଗୋଟେ ରାଜପୁତ ବଏଜ୍। ଦେଖନ୍ତୁ କେତେ ପାଖାପାଖି ସବୁ ମେଢ଼।
ଚାଲିଛି ସବୁ କାମ।
କାମ ଚାଲିଛି ଏବେ ସବୁ। ଏଠି ଉପରଟା ବଢ଼ିଆ ଲଗାଇଛି।
ଏଠି ଉପରଟା ବଢ଼ିଆ। ଦେଖ।
ତ ଏବେ ଆମେ ସବୁ ସପିଂ କରିକି ପଳେଇ ଆସିଲୁ। ଏବେ ଯାଉଛେ ଛୁଆ ପାଖକୁ, ମାନେ ଛୁଆ ସ୍କୁଲ ପାଖକୁ। ଛୁଆର ଛୁଟି ହେଇଗଲାଣି, ଟାଇମ୍ ହେଇଗଲାଣି, ତ ଏକାଥରେ ତାକୁ ନେଇକି ତାପରେ ଘରକୁ ଯିବା। ଏଇଟା ଦେଖନ୍ତୁ ଆମ ଛୁଆର ସ୍କୁଲ, ଅରବିନ୍ଦ ସ୍କୁଲ।
ଆଗକୁ ପଳେଇ ଚାଲ ମେଣ୍ଢା ନେଇକି, ଏଠି କାହିଁ ଗାଡ଼ି ଠିଆ କରୁଛ?
ଏଇଟା ପହଞ୍ଚିଗଲେ। ଛୁଆର ଛୁଟି ହେଲେ ତାକୁ ନେଇଯିବା ଏବେ।
ଟାଇମ୍ କେତେ ହେଲା?
ଆମେ ଛୁଆ ସ୍କୁଲ ଭିତରେ ଅଛୁ, ଛୁଟି ହେଇନାହିଁ, ଏବେ ହବ ଜଷ୍ଟ। ଆମେ ଆସିକି ୱେଟ୍ କରିଛୁ। Birthday boy, happy birthday! ମୁଁ ଆସିଛି ତୋତେ ନେବା ପାଇଁ। ଫାଇନାଲି ଆମ ବାର୍ଥଡେ ବୟ ଆସିଗଲେ, ପୁରା ଝାଳ। ତ ଏବେ ଆମେ ଆସିଲୁ, ଏବେ ଛୁଆକୁ ନେଇକି ଆସିଲୁ। ଏବେ ଆସିଲୁ ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇକି ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ଘରେ ପହଞ୍ଚିଯାଇଛୁ ଆମେ। ଆଉ ଆଜି ଆକ୍ଚୁଆଲି ମାନେ ଗଣେଶ ପୂଜା ପାଇଁ ଏତେ ମାର୍କେଟ ଏତେ ଭିଡ଼, ତ ମାନେ ରାସ୍ତାଘାଟ ଯେତିକି ଭିଡ଼, ଦୋକାନ ଗୁଡ଼ା ବି ସବୁ ସେତିକି ଭିଡ଼। ସେଥିପାଇଁ ଯେଉଁଠି ଡେକୋରେସନ୍ ପାଇଁ ସାମାନ କିଣିଲେ, ସେଇଠି ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି, ଏତେ ଭିଡ଼। ତ ଚାଲନ୍ତୁ, ମୁଁ ଏବେ ଖାଇବି, ଖାଇସାରିକି ତାପରେ ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ସବୁ ଡେକୋରେସନ୍ ପାଇଁ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ସାର୍ ଆସିଛି, ବାଲୁନ୍ସ ଆସିଛି, ଆଉ ହ୍ୟାପି ବାର୍ଥଡେ ଲେଟର୍ ଆସିଛି, ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଏଇଟା ଆସିଛି, ଆଉ ସ୍ନୋ ସ୍ପ୍ରେ ଆସିଛି, କ୍ୟାଣ୍ଡେଲ୍ ଆସିଛି। ତ ବାସ୍, ଆମର ଏଠି ଚାଲିଛି ପ୍ରିପାରେସନ୍ ବାର୍ଥଡେ ପାଇଁ। ଏଠି ଆଳୁ କଟା ହେଇଛି, ଏଠି ପିଆଜ, ଆଉ ଏଠି ଅଦା ରସୁଣ, ଏତିକି ସବୁ ବସିଯାଇଛନ୍ତି। କିଏ ନଣନ୍ଦ ଭାଉଜ ଦୁଇ ଜଣ, ଚାଲିଛି ଗୋଟେ କଟାକଟି। ଆଉ ତ ଚାଲନ୍ତୁ ଆଗକୁ ଆହୁରି ଦେଖିବା। ଏଠି ଚଣା ସିଝା ହେଇକି ରଖାହେଇଛି, ଏଠି ଟମାଟୋ କଟା ହେଇଛି, ହେଲା କାଜୁ ପେଷ୍ଟ, ଆଉ ଏଟା ଅଦା ରସୁଣ ନା? ହଁ, ଅଦା ରସୁଣ। ତ ବାସ୍, ଏମିତି ସବୁ ଚାଲିଛି ଆମର ବାର୍ଥଡେ ପାଇଁ ପ୍ରିପାରେସନ୍। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ପୂଜାରୀ ମଉସା ମୋତେ ଗାଳି ଦେଉଛନ୍ତି ଭିଡ଼ିଓ କଲା। ଆମର ଏଠି ପନିର ଛଣା ହେଉଛି। ମଉସା ଆମର ପନିର ଛାଣୁଛନ୍ତି। ଏଠି ସବୁ ରହିଛି, ଏଗୁଡ଼ା ସବୁ ଏଠି ପନିର, ଏଠି ଚାଉଳ ଅଛି ପାଏସ ପାଇଁ। ଏଠି ପୁରୀ ବେଲା ଚାଲିଛି, ଅପା ବସିକି ପୁରୀ ବେଲୁଛି। ଏଠି ଅପାକୁ ଦାୟିତ୍ୱ ଦିଆହେଇଛି। ଚାଲନ୍ତୁ ସେପଟେ ଦେଖିବା ଆଉ କ'ଣ କ'ଣ ସବୁ ଚାଲିଛି। ସେପଟେ ପାଏସ ହେଇସାରିଲାଣି। ଆହା। ରୋଷେଇରୁ ପଶି ଆସିଲା ସବୁ ବାସ୍ନା, ମୁଁ ଟିକେ ଟାଇମ୍ ବାସ୍ନା ହେଉଛି। ଏଠି କ'ଣ, ଏଠି ଗରମ ହେଇଛି। ଏଠି କ'ଣ ହେଇଛି ଦେଖିବା। ଏଟା କ'ଣ ପନିର? ଏଟା ପନିର ଅଲରେଡ଼ି ହେଇସାରିଲାଣି ଏଠି। ଆଉ ଏଠି ତରକାରୀ, ଆଉ କ'ଣ ତରକାରୀ ପାଇଁ ଏଠି ଚାଲିଛି, ମସଲା ମସଲି ଚାଲିଛି। ବାକି ଦେଖିବା ଆଗକୁ। ଆଉ